ବନିଯାଇଛି। ମୁଁ ତାକୁ ଏବେ ଟିକେ ସର୍ଭ କରିଦେଉଛି। ନମସ୍କାର, କାକୁ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ବନଉଛି, ଉତ୍ତପମ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ଉତ୍ତପମ ବନେଇବା। ତ ତା ପାଇଁ ମୁଁ ଏ ବେଟରଟା ବନେଇକି ରେଡି କରିଦେଇଛି। ଏଇ ଗୋଟାଏ କପ୍ ବିରିରେ ମୁଁ 2 କପ୍ ଚାଉଳ ନେଇଛି। ତାକୁ 5-6 ଘଣ୍ଟା ବତୁରେଇ ତାକୁ ବାଟିକି ଓଭର ନାଇଟ୍ ରଖିଦେଇଥିଲି। ସେଇଟା ଭଲକିରି ଫର୍ମେଣ୍ଟେସନ୍ ହେଇଯାଇଛି। ତ ଆମେ ଏବେ ବନେଇବା। ତା ଦେହରେ ମୁଁ ଲୁଣ ପକଉଛି, ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଆଜି ମିନି ଉତ୍ତପମ ବନେଇବି। ପିଲାମାନଙ୍କର ତ ପୁରା ଖାଇବା ପାଇଁ ପିଲାମାନେ ପୁରା ଭଲ ପାଆନ୍ତି ଉତ୍ତପମଟା। ମୁଁ ତେଲ ପକେଇ ଦେଉଛି। ସାଉଥ ଇଣ୍ଡିଆନ ଡିଶଟା। ତ ଆମେ ଛୋଟ ଛୋଟ ଉତ୍ତପମ ବନଉଛି। ତ ଇଏ ଟିକେ ହେଇଯାଉ, ତା ଉପରେ ଆମେ ଷ୍ଟଫିଂ ସବୁ ଦେବା। ମୁଁ ଆ ଦେହରେ ଏବେ ଷ୍ଟଫିଂ ସବୁ ଦଉଛି। ମୁଁ ଏ ଟମାଟୋ ଦଉଛି କଟା, ଆଉ କିଛି କ୍ୟାପସିକମ୍ କଟା, ପିଆଜ କଟା ଆଉ କଞ୍ଚା ଲଙ୍କା। ଯେବେ ପିଲାଙ୍କ ପାଇଁ ବନଉଥିବେ, ତାହେଲେ ଲଙ୍କାକୁ ସ୍କିପ୍ କରିଦେବେ। ଆଉ କିଛି ଧନିଆ ପତ୍ର। ତ ଇଏ ଆମର ଗୋଟାଏ ଷ୍ଟଫିଂ ସରିଲା। ମୁଁ ଏଇ ଉତ୍ତପମ ଉପରେ କିଛି ଚିଜ୍ ପକଉଛି। ପିଲାମାନଙ୍କୁ ତ ଚିଜ୍ ପକେଇକି ଦେଲେ, ପିଲାମାନଙ୍କର ଫେଭରାଇଟ୍ ହେଲା ଚିଜ୍। ତ ଆଉ କିଛି ମୁଁ ପନିର ଦଉଛି। ତ ଆମର ତିନି ପ୍ରକାର ଉତ୍ତପମର ଷ୍ଟଫିଂଟା ହେଇଗଲା। ଆଉ ଖାଲି ଭେଜିଟେବୁଲ୍ସ ଗୋଟେ। ଆକୁ ଆମେ ଟିକେ ଘୋଡେଇ ଦବା ଗୋଟାଏ ମିନିଟ୍ ପାଇଁ, ସେ ହେଇଯିବ। ଆମର ହେଇଗଲାଣି ଉତ୍ତପମ। ଚିଜ୍ ଗୁଡାକ ପୁରା ମେଲ୍ଟ କରିଯାଇଛି। ତ ମୁଁ ତା ଉପରେ ଟିକେ ଲୁଣ ପକେଇ ଦଉଛି। ତ ଆମର ଉତ୍ତପମ ବନିକି ରେଡି ହେଇଗଲା। ପିଲାମାନଙ୍କୁ ବି ଟିଫିନ ବକ୍ସରେ ଦେଇପାରିବେ। ତ ପିଲାମାନଙ୍କର ତ ଚିଜ୍ ପକା ବ୍ରେକଫାଷ୍ଟ ହିଁ ତାଙ୍କୁ ପସନ୍ଦ। ଯେତେ ଭେରାଇଟିର ଛୁଆମାନଙ୍କ ପାଇଁ କଲେ ତାଙ୍କୁ ମଜା। ଆମର ଉତ୍ତପମ ବନିଯାଇଛି। ମୁଁ ତାକୁ ଏବେ ଟିକେ ସର୍ଭ କରିଦଉଛି। ଏଇଟା ଚିଜ୍ ଉତ୍ତପମ, ଏଇଟା ପନିର ଉତ୍ତପମ, ଏଇଟା ଆମର ଭେଜିଟେବୁଲ୍ସ ଉତ୍ତପମ। ବନେଇକି ଖାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
A bag to a bag to a bag. I remember me and mama used to ride the cab. Pull up out the lot, no more lease, we paying cash. Show up to